ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ବୁଟ ଡାଲି ମାଛ ଘାଣ୍ଟ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ ବୁଟ ଡାଲି 2-3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ମୁଁ ତାକୁ ପ୍ରେସରରେ ଏବେ ଦେଇଦେଉଛି। ତାପରେ ମୁଁ ପରିବା ସବୁ ଯେଉଁ କାଟିକି ରଖିଛି, ଡାଲିଟା ଭିଜିଗଲା ପରେ ମୁଁ ତାପରେ ପ୍ରସ୍ତୁତ କରୁଛି ତରକାରୀଟି। ଦେଖନ୍ତୁ, ଆଳୁ ମୁଁ ଏଠି କାଟିକି ରଖିଥିଲି, ଆଳୁ ଦେଇଦେଲି। କଖାରୁ କିଛି କାଟିକି ରଖିଥିଲି, ଦେଇଦେଉଛି। ସାରୁ କିଛି କାଟିକି ରଖିଥିଲି, ତା ଦେହରେ ବି ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ପାଣି ଅଳ୍ପ ଟିକେ ଦେଉଛି ସିଝିବା ପାଇଁ। ପାଣିଟା ଟିକେ ଉଷୁମ ହେଇଗଲା ପରେ ମୁଁ ବାଇଗଣ ତା ଦେହରେ ଦେଇଦେଲି। ତାପରେ ଏବେ ଲୁଣ ହଳଦୀ ଦେଇ ଦେଇକି ତାକୁ ମୁଁ ଗୋଟେ ସିଟି ଲଗେଇ ଦେଉଛି। ଲୁଣ ହଳଦୀ ଦେଇଦେଲି। ଦେଖନ୍ତୁ, ହାଫ୍ ସ୍ପୁନ୍ ହଳଦୀ ଦେଇଛି, ଲୁଣ ଗୋଟେ ସ୍ପୁନ୍ ଦେଇଛି। ଏବେ ଗୋଟେ ସିଟି ମୁଁ ଲଗେଇ ଦେଉଛି। ତାପରେ ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟୋ। ତାପରେ ମାଛଟା ଭାଜି ନେଇଛି। ଦେଖନ୍ତୁ, ମାଛଟା ହେଇଗଲାଣି। ଏବେ ତାକୁ ମୁଁ ବାହାର କରିନେଉଛି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ତେଲ ଅଛି, ତା ଦେହରେ ଏବେ ମୁଁ ଗୋଟା ମସଲା ସବୁ ଗରମ ମସଲା ଦେଇଦେଲି। ଅଳେଇଚ, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ତାପରେ କଞ୍ଚା ଲଙ୍କା ଦୁଇଟା, ଜିରା ତା ଦେହରେ ଦେଇଦେଲି। ତେଲ ଗରମ ଥିଲା, ତା ଦେହରେ ଦେଇଦେଲି। ତାପରେ ଦେଖନ୍ତୁ, ଏବେ କାଟିକି ରଖିଥିଲି ପିଆଜ, ମୁଁ ପିଆଜ ତା ଦେହରେ ଦେଇଦେଉଛି। ପିଆଜଟାକୁ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ବାଟିକି ରଖିଥିଲା ମସଲାଟା, ଯେଉଁ ବାଟିକି ରଖିଥିଲି ମୁଁ ମସଲାଟାକୁ ଏବେ ଦେଇଦେଉଛି, ଅଦା ରସୁଣ ପେଷ୍ଟଟା। ଟିକେ ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମୁଁ ଟମାଟୋ କାଟିକି ରଖିଛି, ଏବେ ତା ଦେହରେ ଏବେ ଦେଇଦେଉଛି। ମସଲାଟା ଟିକେ କଷି ହେଇ ଆସିଲାଣି, ତାପରେ ମୁଁ ଟମାଟୋକୁ ଦେଇଦେଲି ତା ଦେହରେ। ଟମାଟୋଟାକୁ ଟିକେ ମସଲା ସହିତ ଭଲ ଭାବରେ କଷିଦେବା। କଷି ନେଉଛି। ତାପରେ ଟିକେ ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ମସଲା ପାଣି ଟିକେ ମୁଁ ଦେଇଦେଲି ତା ଦେହରେ, ଟମାଟୋ ଟିକେ ସିଝିଯିବ ମସଲା ପାଣି ଦେହରେ। ତ ଟିକେ ଘୋଡ଼ାଇ ଦେଉଛି ମୁଁ, ସିଝିବା ପାଇଁ ଟିକେ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ଦେଇଦେଉଛି। ଧଣିଆ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି, ଆଉ ଲୁଣ। ଲୁଣ ତରକାରୀରେ ଦେଇଥିଲି ସିଝିଲା ବେଳେ, ମସଲା ପାଇଁ ଖାଲି ଅଳ୍ପ ଟିକେ ମୁଁ ଦେଉଛି। ଦେଇକି ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ ଟିକେ କଷି ନେଲା ପରେ ତାପରେ ମୁଁ ଏଥିରେ ଭାଜିକି ରଖିଥିବା ମାଛ ତା ଉପରେ ମୁଁ ଦେଇଦେବି। ଗୁଣ୍ଡ ମସଲାଟା ମସଲା ସହିତ ଭଲ ଭାବରେ କଷି ନେବା। ଟମାଟୋ ବି ସିଝି ଆସିଲାଣି। ସ୍ଲୋ ଆଞ୍ଚରେ ତାକୁ ମୁଁ କଷି ନେଉଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ସ୍ଲୋ ଆଞ୍ଚରେ ମସଲାଟା କଷିଲେ ମସଲାଟା ଟିକେ ଭଲ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ମାଛ ଦେଇଦେଲି ମସଲାର, ତାକୁ ଟିକେ ଭାଙ୍ଗି ଦେଉଛି ମାଛ ଗୁଡ଼ାକ ସବୁ।
ତାକୁ ଟିକେ କଷି ନେବା ଟିକେ ମସଲା ସହିତ। ତାପରେ ପରିବା ଯେଉଁ ସିଝି ଯାଇଥିଲା ପରିବା, ମୁଁ ଗୋଟେ ସିଟି ମାରିକି ରଖିଥିଲି ଦେଖନ୍ତୁ। ତାପରେ ପରିବାଟା ତା ଉପରେ ଦେଇଦେବା। ଏବେ ପରିବା ମୁଁ ଦେଇଦେଉଛି, ସିଝା ପରିବା ସବୁ ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିଶାଇଦେବା ମସଲା ସହିତ। ପରିବା, ବୁଟ ଡାଲି ସବୁ ଭଲ ଭାବରେ ଘାଣ୍ଟଟାକୁ ମିଶାଇଦେବା। ଟିକେ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମସଲା ସହିତ ପରିବା ସବୁ ଭଲ ଭାବରେ ମିଶିଯିବ। ବୁଟ ଡାଲି ପଡ଼ିଛି, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଟିକେ ଦେଇଦେଲି ହାଫ୍ ସ୍ପୁନ୍। ତାକୁ ଟିକେ ମିଶାଇଦେବା ଭଲ ଭାବରେ। ତା ଉପରେ ମୁଁ ଲଙ୍କା ଜିରା ଗୁଣ୍ଡ ଟିକେ ତା ଉପରେ ମୁଁ ଦେବି। ଲଙ୍କା ଜିରା ଗୁଣ୍ଡ ମୁଁ ତା ଉପରେ ଦେଇଦେଲି। ତା ଉପରେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତା ଉପରେ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ମାଛ ଘାଣ୍ଟ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି।